ଗଜପତି ଜିଲ୍ଲା ମୋହନା ବ୍ଲକରେ ମୋହନା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଓଡ଼ିଶାର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ କଳାକାର ଯୋଗଦେଇ ଲୋକଙ୍କର ମନୋରଞ୍ଜନ କରିଥିଲେ। ଏଥିସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ଏହି ମହୋତ୍ସବର ପ୍ରଥମ ଦିନ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ଛୋଟ ଛୋଟ ପିଲାଙ୍କର ଆଦିବାସୀ ନୃତ୍ୟ ଦର୍ଶକଙ୍କର ମନ ମୋହିଥିବା ବେଳେ ବ୍ଲକର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକେ ଏହି ଉତ୍ସବକୁ ଉପଭୋଗ କରିଥିଲେ।
ଲୁକାୟିତ ପ୍ରତିଭା ଗାଁ ଗହଳିମାନଙ୍କର ଛୁପି ରହିଛି, ସେଟାକୁ କେମିତି ଗୋଟେ ତାକୁ ପ୍ଲାଟଫର୍ମ ଦେବ, ଗୋଟେ ଷ୍ଟେଜ୍ ଦେବା, ସୋ that ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି ସେଟା ଲୋକଲୋଚନକୁ ଆଣିପାରିବା। ଏବଂ ବହୁତ ଗୁଡ଼ିଏ ଆଦିବାସୀ ନୃତ୍ୟ ଅଛି, ଯେହେତୁ ଆଦିବାସୀ ପ୍ରଦୂଷିତ ଅଞ୍ଚଳ ଏଇଟା, ସେମାନେ ବହୁତ ଆଦିବାସୀ ନୃତ୍ୟ ଅଛି ଯେଉଁଟାକି ଆମେ ବାହାରେ ପ୍ରତିପାଦନ କରିପାରନ୍ତି ସେମାନଙ୍କର ଲୁକାୟିତ ପ୍ରତିଭା। ଏଇଠି ଆମେ ତାଙ୍କୁ ପ୍ରପର ଗୋଟେ ଫୋରମ୍ ଦେଉଛୁ, ଷ୍ଟେଜ୍ ଦେଉଛୁ, ସୋ that ସେମାନେ ତାଙ୍କର ପ୍ରତିଭାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବେ। ଏଇଟା ହେଉଛି ଆମର ଉଦ୍ୟମ। ଆଗାମୀ ଦିନରେ ଏଇ ଆମର ମୋହନା ମହୋତ୍ସବକୁ ଆଉ ବଡ଼ ଧରଣର କରିବାକୁ ଚେଷ୍ଟା କରିବୁ।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।